ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ନେଇ ପ୍ରତିବାଦ କରିଛି ବିଜେପି। ବର୍ତ୍ତମାନ କରୋନାକୁ ନେଇ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଓଡ଼ିଶା ସରକାର କରୋନା ଭଳି ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ଜନସାଧାରଣଙ୍କ ଉପରେ ଏକ ବୋଝ। ଏହା ଏକ ଜନସ୍ୱାର୍ଥ ବିରୋଧୀ ଓ ମନମୁଖୀ ଆଇନ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ବାବୁ ସିଂଙ୍କ ଆହ୍ୱାନ କ୍ରମେ ଏହାର ପ୍ରତିବାଦ କଳ୍ପନା ବିଦ୍ୟୁତ ଡିଭିଜନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ସମୟରେ ସମସ୍ତ କୋଭିଡ-19 ନିୟମ ଅନୁଯାୟୀ ମାସ୍କ ଓ ସାମାଜିକ ଦୂରତା ରଖି ଆନ୍ଦୋଳନ କରିଥିଲେ। ଯଦି ସରକାର ବିଦ୍ୟୁତ ବୃଦ୍ଧି ପ୍ରତ୍ୟାହାର ନ କରିବେ, ତେବେ ଭାରତୀୟ ଜନତା ପାର୍ଟି ଏହାର ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଭୁବନେଶ୍ୱର 8ଟି ଇଲେକ୍ଟ୍ରିକାଲ ସବ୍ ଡିଭିଜନ ତଥା BJB Nagar, IRC village, Shailashree Vihar, Khandagiri, power house unit 2, Shahid Nagar ଓ ରସୁଲଗଡ଼ଠାରେ ମଧ୍ୟ ବିରୋଧ ପ୍ରଦର୍ଶନ ହୋଇଥିଲା। ଏଥିରେ ଯୁବ ନେତା ବିବୁନ ଜେନା, ଅମରଜିତ, ଜଗଦେବ, ରଜତ ଓ ସୁମିତ୍ରା ଆଚାର୍ଯ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସମୟରେ 20 ପଇସା ୟୁନିଟ୍ ପିଛା ବଢ଼ାଇଥିବାରୁ ଆମେ ପ୍ରତିବାଦ ଜଣାଉଛୁ ଏବଂ ପ୍ରତ୍ୟାହାର କରିବା ପାଇଁ ଆମେ ଅନୁରୋଧ କରୁଅଛୁ ଏବଂ ଦାବି କରୁଅଛୁ।
ଏ ବିକ୍ଷୋଭରେ ଆପଣ ମଧ୍ୟ କିଛି ପଦକ୍ଷେପ
ନିଶ୍ଚୟ ଦେବ। 84 କୋଟି ସରକାର, କେନ୍ଦ୍ର ସରକାର ଦେଇଛନ୍ତି। ଜିଲ୍ଲା ଅମରଜ୍ୟୋତି ଜଗଦେବ, ରାଜଧାନୀ ମଣ୍ଡଳ
ଆପଣଙ୍କ ପରିଚୟ? ଆପଣଙ୍କ ଅଭିଯୋଗ କ'ଣ ଏଥିରେ?
84 କୋଟି କେନ୍ଦ୍ରରୁ ସହାୟତା ପାଇ ମଧ୍ୟ ଗୋଟେ ୟୁନିଟ୍ ପିଛା 20 ପଇସା ବିଜେଡି ସରକାର ବଢ଼ାଇଥିବାରୁ।